ଓଁ ଶାନ୍ତି, ଓଁ ଶାନ୍ତି। ନିଦ ଭାଙ୍ଗିଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ। ନିଦ ଭାଙ୍ଗିଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ। ନିଦ ଭାଙ୍ଗିଆ ବଉଳ। ଚାରି ଯୁଗ ହୋଇଲା ଶେଷ, ସରିଗଲା ଭୋଗ ବିଳାସ। ଚାରି ଯୁଗ ହୋଇଲା ଶେଷ, ସରିଗଲା ଭୋଗ ବିଳାସ। ଯୁଗ ସରିଗଲା, ଡାକରା ଆସିଲା, ହୋଇଗଲା ଘର ବାହୁଡ଼ା ବେଳ। ନିଦ ଭାଙ୍ଗିଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ। ନିଦ ଭାଙ୍ଗିଆ ବଉଳ। ଆମ ବାବା ସଙ୍ଗମେ ଆସି ଜ୍ଞାନ ଅମୃତକୁ ବରସି, ପାଞ୍ଚ ବିକାରକୁ ମୁକ୍ତ କରି ପରା ଭରି ଦେଉଛନ୍ତି ଦୈବୀ ବଳ। ନିଜ ନିଦ ଭାଙ୍ଗିଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ। ନିଦ ଭାଙ୍ଗିଆ ବଉଳ। ବିଷୟ ସାଗରରେ ରହି କେତେ ଖେଳ ଖେଳିବୁ ତୁହି। ବିଷୟ ସାଗରରେ ରହି କେତେ ଖେଳ ଖେଳିବୁ ତୁହି। ବିବାହ ବନ୍ଧନେ ବାନ୍ଧି ହୋଇଗଲୁ, ପୁଅ ଝିଅ ଧରି ମଣ୍ଡିଲୁ କୋଳ। ନିଦ ଭାଙ୍ଗିଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ। ନିଦ ଭାଙ୍ଗିଆ ବଉଳ। ନାତି ଅଣନାତି ଦେଖିଲୁ, ସତେ କିବା ସ୍ୱର୍ଗକୁ ଗଲୁ। ନାତି ଅଣନାତି ଦେଖିଲୁ, ସତେ କିବା ସ୍ୱର୍ଗକୁ ଗଲୁ। ପାପ କଲୁ କେତେ, ପୁଣ୍ୟ କଲୁ କେତେ, ଆସିଗଲା ତାର ହିସାବ ବେଳ। ନିଦ ଭାଙ୍ଗିଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ। ନିଦ ଭାଙ୍ଗିଆ ବଉଳ। ଗୀତା ପାଠଶାଳାକୁ ଯାଇ ହିସାବକୁ ଚୁକ୍ତ କରାଇ, ଗୀତା ପାଠଶାଳାକୁ ଯାଇ ହିସାବକୁ ଚୁକ୍ତ କରାଇ, ନିଜ ଭାଗ୍ୟକୁ ଯେ ନିଜେ ଗଢ଼ିବାକୁ ବାବା ପାଶେ ଲାଗି ଅଛି ଗହଳ। ନିଦ ଭାଙ୍ଗିଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ। ନିଦ ଭାଙ୍ଗିଆ ବଉଳ। ଏ ସୁଯୋଗ ଛାଡ଼ିବୁ ନାହିଁ, ଜୀବନ ମୁକ୍ତି ରାସ୍ତା ଏହି। ଏ ସୁଯୋଗ ଛାଡ଼ିବୁ ନାହିଁ, ଜୀବନ ମୁକ୍ତି ରାସ୍ତା ଏହି। ରାତି ପାହିଗଲା, ପାଠ ସରିଗଲା, ହେବ ସତ୍ୟ ଯୁଗେ ନୂଆ ସକାଳ। ନିଦ ଭାଙ୍ଗିଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ। ନିଦ ଭାଙ୍ଗିଆ ବଉଳ। ମାୟା ମରିଚିକା ଖେଳକୁ ଛାଡ଼ି ଧର ବାବା ହାତକୁ। ମାୟା ମରିଚିକା ଖେଳକୁ ଛାଡ଼ି ଧର ବାବା ହାତକୁ। ପବିତ୍ର ନିର୍ମଳ ନିର୍ବିକାରୀ ହୋଇ ପୁଣ୍ୟ ବଳେ ପାଇବା ବାବାଙ୍କ କୋଳ। ନିଦ ଭାଙ୍ଗିଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ। ନିଦ ଭାଙ୍ଗିଆ ବଉଳ। ବାବା ଉପହାର ଖଞ୍ଜାନା, ଜନ୍ମସିଦ୍ଧ ଅଧିକାର ନା। ଏ ଶକ୍ତି ବଳରେ ଦୈବ କୂଳରେ, ଏ ଶକ୍ତି ବଳରେ ଦୈବୀ କୂଳରେ ଆରମ୍ଭ କରିବୁ ଜୀବନ ଖେଳ। ନିଦ ଭାଙ୍ଗିଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ। ନିଦ ଭାଙ୍ଗିଆ ବଉଳ। ଆମେ ଯୁଗେ ଯୁଗେ ବିଜୟୀ, ପରମାତ୍ମା ସନ୍ତାନ ହୋଇ। ଆମେ ଯୁଗେ ଯୁଗେ ବିଜୟୀ, ପରମାତ୍ମା ସନ୍ତାନ ହୋଇ। ମନ ମନା ମନ୍ତ୍ରେ ବାବା ହାତ ଧରି, ମନ ମନା ମନ୍ତ୍ରେ ବାବା ହାତ ଧରି, ଲିଭିଯିବ ପରା କ୍ରୋଧ ଅନଳ। ନିଦ ଭାଙ୍ଗିଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ। ନିଦ ଭାଙ୍ଗିଆ ବଉଳ।
ବାବା ସାଥେ ନିଜ ଘରକୁ ଯିବୁ ଯେବେ ଶାନ୍ତିଧାମକୁ, ବାବା ସାଥେ ନିଜ ଘରକୁ ଯିବୁ ଯେବେ ଶାନ୍ତିଧାମକୁ। ସତ୍ୟଯୁଗେ ବାବା ଛାଡ଼ିଦେବେ ଆଣି, ସତ୍ୟଯୁଗେ ବାବା ଛାଡ଼ିଦେବେ ଆଣି, ତୀବ୍ର ପୁରୁଷାର୍ଥ ଭକ୍ତିର ଫଳ। ନିଦ ଭାଙ୍ଗିଆ ଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ, ନିଦ ଭାଙ୍ଗିଆ ବଉଳ। ଏହି ସୃଷ୍ଟି ଚକ୍ରର ଖେଳ ବାବା ନିର୍ଦ୍ଦେଶକ କେବଳ, ଏହି ସୃଷ୍ଟି ଚକ୍ରର ଖେଳ ବାବା ନିର୍ଦ୍ଦେଶକ କେବଳ। ଜ୍ଞାନୀ ଯୋଗୀ ହେଲେ ସାମ୍ନା କରିବୁ, ଜ୍ଞାନୀ ଯୋଗୀ ହେଲେ ସାମ୍ନା କରିବୁ, ମହାବିନାଶର ପ୍ରକୃତି ଖେଳ। ନିଦ ଭାଙ୍ଗିଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ, ନିଦ ଭାଙ୍ଗିଆ ବଉଳ। ଏହି ପାଠ ରହସ୍ୟମୟ, ଶିକ୍ଷକ ସେ ନିରାମୟ, ଏହି ପାଠ ରହସ୍ୟମୟ, ଶିକ୍ଷକ ସେ ନିରାମୟ। ଏହି ବ୍ରହ୍ମଜ୍ଞାନ ପାପ ବିମୋଚନ, ଏହି ବ୍ରହ୍ମଜ୍ଞାନ ପାପ ବିମୋଚନ, ହୀରା ତୁଲ୍ୟ ଆତ୍ମା ହେବ ବିରଳ। ନିଦ ଭାଙ୍ଗିଆ ଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ, ନିଦ ଭାଙ୍ଗିଆ ବଉଳ। ଆଉ ବେଶୀ ନ କରି ହେଳା, ହେଳା କଲେ ବୁଡ଼ିବ ଭେଳା, ଆଉ ବେଶୀ ନ କରି ହେଳା, ହେଳା କଲେ ବୁଡ଼ିବ ଭେଳା। କଳିଯୁଗ ଗତ ସତ୍ୟ ଯେ ଆଗତ, କଳିଯୁଗ ଗତ ସତ୍ୟ ଯେ ଆଗତ, ଜୀବନରେ ଘଡ଼ି ସନ୍ଧିର ବେଳ। ନିଦ ଭାଙ୍ଗିଆ ବଉଳ, ସଙ୍ଗମ ଯୁଗରେ ବାବା ଚହଳ, ନିଦ ଭାଙ୍ଗିଆ ବଉଳ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ପ୍ରଥମେ ଯୋଗ ସ୍ଥିତିରେ ବସିବା, ପୁରା ତପସ୍ୟା ମରତ ହୋଇକରି ନିଜର ଚେତନାକୁ ପରମଧାମକୁ ନେଇଯିବା। ଅନୁଭବ କରିବା। ମୋବାଇଲ ମୋ ପାଖରେ ଅଛି, ମୁଁ ମୋବାଇଲରୁ କିଛି ଶୁଣିପାରୁନାହିଁ, ଏଇଭଳି ଅନୁଭବ କରିବା। ପ୍ରଥମେ ଅଭ୍ୟାସ କରିବା ଏହି କର୍ଣ୍ଣ ଦ୍ୱାରା ସାରା ସଂସାରର ଶବ୍ଦ ମୋତେ କିଛି ଶୁଭୁନାହିଁ। ସଂକଳ୍ପ ରଚନା କରିବା। ଭ୍ରୁକୁଟି ମଧ୍ୟରେ ବିରାଜମାନ ମୁଁ ତେଜସ୍ୱୀ ଆତ୍ମା, ବିନ୍ଦୁ ରୂପ ଜ୍ୟୋତି ସ୍ୱରୂପ। ପରମ ପବିତ୍ର ବିଶ୍ୱ କଲ୍ୟାଣକାରୀ ଆତ୍ମା। ମୁଁ ନିଜର ସ୍ଥିତିକୁ ଦେଖୁଛି। ଚତୁଃପାର୍ଶ୍ୱରେ ଏ ଶବ୍ଦର ଦୁନିଆ, ଏ କର୍ମର ଦୁନିଆର ଆକର୍ଷଣ ମୋତେ ଚାରିପଟରୁ ଆହ୍ୱାନ କରୁଛନ୍ତି। ଅର୍ଥାତ୍ କର୍ଣ୍ଣରେ ଶବ୍ଦ ହିଁ ବାଜୁଛି, ଆଖିରେ ଦୁନିଆର ଦୃଶ୍ୟ ବି ଦେଖାଯାଉଛି। ଚତୁଃପାର୍ଶ୍ୱରେ ଲୋକମାନଙ୍କର ଶରୀର ବି ଦେଖାଯାଉଛି। ସବୁକିଛି ମୋତେ ଦେଖାଯାଉଛି। ପୁରା ଆଖି ଖୋଲା କରି ଏହି ଜିନିଷ ଗୁଡ଼ିକୁ ମୋ ଆତ୍ମା ଦେଖୁଛି। ଏବେ ମୋ ଆଖି ଖୋଲା ଅଛି, କର୍ଣ୍ଣ ବି ଖୋଲା ଅଛି। ସତେ ଯେପରି ମୋ ଶରୀରରୁ ପୃଥକ ଏକ ଚୈତନ୍ୟ ବିନ୍ଦୁ। ମୁଁ କର୍ମେନ୍ଦ୍ରିୟର ପ୍ରଭାବଠାରୁ ଦୂରରେ ଅଛି। ମୁଁ ଆତ୍ମା, ମୁଁ ମୋର ସୂକ୍ଷ୍ମ ଶରୀରରେ ଫରିସ୍ତା ସ୍ୱରୂପରେ ଏ ଦୁନିଆକୁ ଦେଖୁଛି। ମୁଁ ଫରିସ୍ତା ହୋଇକରି ଦେଖୁଛି କି ମୋ ଜୀବନରେ କର୍ମର ଭୋଗ କେତେ କେତେ କଷ୍ଟଦାୟକ ଆସିଲା, ଆସିଛି, ଆସିବ ବି ମଧ୍ୟ। ଅତୀତରେ ଘଟିଥିବା ବିସ୍ମୟ ସମୟ ତା ବି ଚାଲିଯାଇଛି। ମଧ୍ୟରେ ଆସିଥିବା କଷ୍ଟଦାୟକ ପରିସ୍ଥିତି ତା ବି ଚାଲିଯାଇଛି।
ଆଉ ଏବେ ବି ଯାହା ଆସିଛି, ଏବେ ଯାହା ବି ମୁଁ କଷ୍ଟ ଅନୁଭବ କରୁଛି, କର୍ମର ଭୋଗକୁ ମୁଁ ଅନୁଭବ କରୁଛି। ଏସବୁ ବି ଦିନେ ସମାପ୍ତ ହୋଇଯିବ। ଶେଷରେ କେବଳ ଥିବି ମୁଁ ଆତ୍ମା। ନା ଏ ଶରୀର, ନା ମୋ ଶରୀରର ସମ୍ବନ୍ଧ ସମ୍ପର୍କ, କେହି ନାହିଁ। କେବଳ ମୁଁ ଆତ୍ମା। ଆତ୍ମା। ପରମାତ୍ମାଙ୍କର ସନ୍ତାନ ମୁଁ ଆତ୍ମା। ସମସ୍ତ କର୍ମବନ୍ଧନ ରୁ ମୁକ୍ତ ମୁଁ ଆତ୍ମା। ହସ, ଖୁସି, ହାନି, ଲାଭ, ଜୟ, ପରାଜୟ ସବୁଠାରୁ ମୁକ୍ତ ମୁଁ ଆତ୍ମା। ମୁଁ ହିଁ କର୍ମାତୀତ ଅବସ୍ଥା। କୌଣସି କର୍ମର ପ୍ରଭାବ ମୋ ଉପରେ ନାହିଁ। ସଂସାରର କାହାର ବି ପ୍ରଭାବ ମୋ ଉପରେ ନାହିଁ। ମୁଁ ସ୍ୱତନ୍ତ୍ର ଚେତନା, ଦିବ୍ୟ ଶକ୍ତି, ଜ୍ୟୋତିବିନ୍ଦୁ ଆତ୍ମା। ମୁଁ ସମ୍ପୂର୍ଣ୍ଣ ମୁକ୍ତ। ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନ। ମୁଁ ସମ୍ପୂର୍ଣ୍ଣ ସମ୍ପନ୍ନ ଆତ୍ମା। ଦିବ୍ୟ ଆତ୍ମା।
ମହାଜ୍ୟୋତିର ଶକ୍ତି ମୁଁ ଆତ୍ମା। ପରମାତ୍ମାଙ୍କର ସକଳ ଶକ୍ତିର ଭଣ୍ଡାରର ମୁଁ ଆତ୍ମା। ମୁଁ ଆତ୍ମା ଏ ସୃଷ୍ଟି ରଙ୍ଗମଞ୍ଚରେ ସର୍ବଶ୍ରେଷ୍ଠ ପାର୍ଟ ବଜାଇବା ବାଲା ମୁଁ ଆତ୍ମା। କୌଣସି ପାର୍ଟ ମୋତେ ବାନ୍ଧି ରଖିପାରିବ ନାହିଁ, କାରଣ ମୁଁ ଆକ୍ଟର। ଆକ୍ଟିଂ କରିବି ମାତ୍ର ଆକ୍ଟିଂ ଠାରୁ ସମ୍ପୂର୍ଣ୍ଣ ପୃଥକ ଅଛି। ପୁରା ଫିଲ୍ କରିବା। ଯାହା ବି ମୋ ଶାରୀରିକ ଦୁଃଖ, ମୁଁ ସେଥିରୁ ମୁକ୍ତ ଅଛି। ଭଲେ ଶରୀରରେ କଷ୍ଟ ହେଉଛି, ମାତ୍ର ମୋର ଚେତନା ମୁକ୍ତ ଅଛି। ଆର୍ଥିକ କଷ୍ଟ ଅଛି, କିନ୍ତୁ ମୁଁ ଚେତନା ମୁକ୍ତ ଅଛି। ପାରିବାରିକ ଯନ୍ତ୍ରଣା ଅଛି, ମାତ୍ର ମୁଁ ଚେତନା ମୁକ୍ତ ଅଛି। ସାମାଜିକ ପରିସ୍ଥିତି ଅଛି, ମାତ୍ର ମୁଁ ଚେତନା ମୁକ୍ତ ଅଛି। କାରଣ ଏ ସାରା ସଂସାରର ଗୋଟେ ଗୋଟେ ଆଇଟମ୍ ମାତ୍ର ମୁଁ ଆତ୍ମା ଏ ସଂସାର ବାହାରେ।
ସଂସାରର ଅତୀତ। ମୁଁ ନିରାକାର ଦୁନିଆ ବାସିନ୍ଦା, ମୁଁ ଆତ୍ମା। ସମ୍ପୂର୍ଣ୍ଣ କର୍ମଭୋଗଠାରୁ ମୁକ୍ତ। ପରମାତ୍ମାଙ୍କ ଶକ୍ତିରେ ମୁଁ ଯୁକ୍ତ। ପରମାତ୍ମାଙ୍କ ଶକ୍ତିରେ ମୁଁ ଭରପୁର। ଦିବ୍ୟ ଜ୍ୟୋତିବିନ୍ଦୁ। ମୁଁ ସ୍ୱୟଂକୁ ସଦାସର୍ବଦା ସମ୍ପୂର୍ଣ୍ଣ ସମ୍ପନ୍ନ ସ୍ଥିତିରେ ଅନୁଭବ କରୁଛି। ବାବାଙ୍କର ସମସ୍ତ ଶକ୍ତିକୁ ମୁଁ ଅନୁଭବ କରୁଛି। ବାବାଙ୍କର ସହସ୍ର ଭୁଜାର ସ୍ପର୍ଶକୁ ମୁଁ ସର୍ବଦା ଅନୁଭବ କରୁଛି। କର୍ମମୟ ଦୁନିଆ ମାତ୍ର, ଯୋଗମୟ ମୋର ସ୍ଥିତି। ମୁଁ ସଦା ସର୍ବଦା ପରମାତ୍ମାଙ୍କ ସହିତ ନିରନ୍ତର ଯୋଗ ସ୍ଥିତିରେ ରହିବାର ଅଭ୍ୟାସ କରିଚାଲିଛି।
ବାବା ଆଉ ମୁଁ, ତୃତୀୟ ନାସ୍ତି। ଯେକୌଣସି କର୍ମ କଲେ ମଧ୍ୟ ମୁଁ ବାବାର, ବାବା ମୋର, ବାବା ମୋର, ମୁଁ ବାବାର। ଏ ଦୁନିଆ ହେଉଛି କର୍ମ କାହାଣୀ। ଏ ଡ୍ରାମା ହେଉଛି ଗୋଟିଏ କାହାଣୀ। ମୁଁ ଏଠାରେ ସ୍ୱତନ୍ତ୍ର ଆତ୍ମା। ହୃଦୟରୁ ମେରା ମେରା ବାବା ମେରା ବାବା ଧ୍ୱନି ଉତ୍ପନ୍ନ ହେଉଥିବା ମୁଁ ସ୍ୱତନ୍ତ୍ର ଆତ୍ମା। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ସମୟ ନାହିଁ ରେ ଆଉ ସମୟ ନାହିଁ, ମହାମୂଲ୍ୟ ସମୟକୁ ବୃଥା କରନି। ସମୟ ନାହିଁ ରେ ଆଉ ସମୟ ନାହିଁ, ମହାମୂଲ୍ୟ ସମୟକୁ ବୃଥା କରନି। ସମୟ ନାହିଁ ରେ ଆଉ ସମୟ ନାହିଁ, ମହାମୂଲ୍ୟ ସମୟକୁ ବୃଥା କରନି। ମହାମୂଲ୍ୟ ସମୟକୁ ବୃଥା କରନି। ବେଳୁ ବେଳ କାଳ ସ୍ରୋତେ ପଥେ ଜୀବନ, କାଲି ସକାଳକୁ କିଏ କରିଛି ଦର୍ଶନ। ବେଳୁ ବେଳ କାଳ ସ୍ରୋତ ପଥେ ଜୀବନ, କାଲି ସକାଳକୁ କିଏ କରିଛି ଦର୍ଶନ। କାଲି ସକାଳକୁ କିଏ କରିଛି ଦର୍ଶନ। ଆଜି ନୁହେଁ ବର୍ତ୍ତମାନ ହୁଅରେ ଜ୍ଞାନୀ, ମହାମୂଲ୍ୟ ସମୟକୁ ବୃଥା କରନି। ସମୟ ନାହିଁ ରେ ଆଉ ସମୟ ନାହିଁ, ମହାମୂଲ୍ୟ ସମୟକୁ ବୃଥା କରନି। ମହାମୂଲ୍ୟ ସମୟକୁ ବୃଥା କରନି। ମହାମୂଲ୍ୟ ସମୟକୁ ବୃଥା କରନି। ବିଶ୍ୱାସ ଭକ୍ତିରୁ ଜ୍ଞାନ ହେଲେ ଉଦୟ, ଅସାର ଜୀବନ ହେବ ତୋ ଜିତେନ୍ଦ୍ରିୟ। ବିଶ୍ୱାସ ଭକ୍ତିରୁ ଜ୍ଞାନ ହେଲେ ଉଦୟ, ଅସାର ଜୀବନ ହେବ ତୋ ଜିତେନ୍ଦ୍ରିୟ। ଅସାର ଜୀବନ ହେବ ତୋ ଜିତେନ୍ଦ୍ରିୟ। ଆତ୍ମସମର୍ପଣ କଲେ ହେବୁ ବିଜ୍ଞାନୀ, ମହାମୂଲ୍ୟ ସମୟକୁ ବୃଥା କରନି। ସମୟ ନାହିଁ ରେ ଆଉ ସମୟ ନାହିଁ, ମହାମୂଲ୍ୟ ସମୟକୁ ବୃଥା କରନି। ମହାମୂଲ୍ୟ ସମୟକୁ ବୃଥା କରନି। ସମୟ ନାହିଁ ରେ ଆଉ ସମୟ ନାହିଁ, ମହାମୂଲ୍ୟ ସମୟକୁ ବୃଥା କରନି।
ମହାମୂଲ୍ୟ ସମୟକୁ ବୃଥା କରନି, ମହାମୂଲ୍ୟ ସମୟକୁ ବୃଥା କରନି। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।